ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରକୁ ଲାଗିବ 3 ରଥ। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ପୁରୀ ସହରରେ ଲାଗିବ କର୍ଫ୍ୟୁ। ସହରର ସବୁ ପ୍ରବେଶ ପଥ ସିଲ୍। ଭଗବାନଙ୍କ ଭକ୍ତିରେ ବନ୍ଧା ଭକ୍ତ। ଶ୍ରୀମନ୍ଦିରକୁ ନିଜ ଆଖିରେ ନ ଦେଖି ବି ବ୍ରହ୍ମପୁରର ଛାତ୍ର ନିର୍ମାଣ କଲେ ଅବିକଳ କାଠର ମନ୍ଦିର। ନୟାଗଡ଼ର ଛାତ୍ର ତିଆରି କଲେ ଦିଆସିଲ କାଠିରେ କୁନି ରଥ। ଘରେ ରହି ମହାପ୍ରଭୁଙ୍କ କରୁଛନ୍ତି ପୂଜା। କରୋନା ତୃତୀୟ ଲହର ବିପଦକୁ ଡାକିବ କି ଲୋକଙ୍କ ବେପରୁଆପଣ? ସହର ଏବଂ ପର୍ଯ୍ୟଟନସ୍ଥଳୀକୁ ନେଇ କେନ୍ଦ୍ରର ଚିନ୍ତା। ଆଶଙ୍କା ବଢ଼ାଇଲା ମହାରାଷ୍ଟ୍ର ଏବଂ କେରଳର ସ୍ଥିତି। 8 ରାଜ୍ୟ ସହ କେନ୍ଦ୍ର ଗୃହ ସଚିବଙ୍କ ସମୀକ୍ଷା ବୈଠକ। ବୁଡ଼େଇ ଦେବେ କି ବାଘ ବଂଶ? କଳାହାଣ୍ଡିରୁ ବଡ଼ ଧରଣର ବାଘ ଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। 2 ଦିନରେ 9ଟି ଛାଲ ଜବତ ସହିତ ଗିରଫ ହେଲେଣି 7 ଚାଲାଣକାରୀ। ବାଘ ନଖ ସହ ଦାନ୍ତ ବି ଜବତ। ରାୟଗଡ଼ାବାସୀଙ୍କ ପାଇଁ ଦୁଃଖ ପାଲଟିଛି ନାଗାବଳୀ ନଦୀ। ଗତିପଥ ବଦଳୁଥିବାରୁ ସଙ୍କଟରେ ଜୀବନ ଜୀବିକା। ନଦୀ କୂଳ ଖାଉଥିବାରୁ ଚିନ୍ତାରେ ଶହ ଶହ ଲୋକେ। ପଥରବନ୍ଧ ନିର୍ମାଣ ଦାବି ଏଯାଏଁ ହେଲାନି ପୂରଣ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ସମାନ୍ତରାଳ ରାସ୍ତା ନିର୍ମାଣର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। 13 କିଲୋମିଟର ପାଇଁ ଖର୍ଚ୍ଚ ହେବ 92 କୋଟି ଟଙ୍କା। ଆସନ୍ତା 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ। ପୁଣି ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତା ଖରାପ ଥିବାରୁ ରାୟଗଡ଼ା କାଶୀପୁର ଦଡ଼ାପାସ ଗାଁକୁ ଯାଇପାରିଲେନି ସ୍ୱାସ୍ଥ୍ୟକର୍ମୀ। କାନ୍ଧରେ ବୁହା ହୋଇ 3 କିଲୋମିଟର ଗଲେ ମହିଳା। ହୀରାକୁଦ ଡ୍ୟାମ୍ରୁ ଆଜି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟା ବେଳେ ପୂଜାର୍ଚ୍ଚନା ପରେ ଖୋଲିବ 7 ନମ୍ବର ସ୍ଲୁଇସ୍ ଗେଟ୍। କେତୋଟି ଗେଟ୍ ଖୋଲିବ ସେ ନେଇ ହେବ ନିଷ୍ପତ୍ତି। ଏବଂ ପଛୁଆ ଅଞ୍ଚଳରେ ଆଗୁଆ ସ୍କୁଲ। ମାଲକାନଗିରି ମାଙ୍ଗିପାଲି ସରକାରୀ ସ୍କୁଲ ଏବେ ପାଲଟିଛି ଅନ୍ୟଙ୍କ ପାଇଁ ଉଦାହରଣ। ବିଦ୍ୟାଳୟ ପରିସରରେ ତିଆରି ହୋଇଛି ବଗିଚା। ଶିକ୍ଷଣୀୟ ସନ୍ଦେଶରେ ଝଟକୁଛି ସ୍କୁଲ କାନ୍ଥ।